32 ବର୍ଷ ପରେ ଗାଁକୁ ଫେରିଛି ରଘୁଆ ପ୍ରଧାନ। ଗାଁ ବଦଳିଗଲାଣି, ଚେହେରା ବି ବଦଳିଗଲାଣି। ଚିହ୍ନା ମୁହଁ ଏଠି ଦୋଦୋ ଚିହ୍ନା। ଯେତେବେଳେ ରଘୁଆକୁ 14 ବର୍ଷ ହୋଇଥିଲା, ସେ ସମୟରୁ ରାଗରେ ଘର ଛାଡ଼ି ପଳାଇଥିଲା। ଘରୁ ଅପା ଘରକୁ ଯିବା ପରେ ଟଙ୍କା 100ଟା ମାଗି ନେଇ ଟ୍ରେନରେ ବସିଥିଲା ରଘୁଆ। ନିଦ ଭାଙ୍ଗିଲା ବେଳକୁ ଟ୍ରେନ୍ ଯାଇ ସିଧା ମଧ୍ୟପ୍ରଦେଶରେ। 32 ବର୍ଷ ତଳର ଏ କାହାଣୀ ଗପ ଭଳି ଲାଗୁଥିଲେ ବି ସତ।
1990ରେ ମୁଁ ଗଲି 6 ମାସରେ। ବାପାମାନେ ରାଗିକିରି ଗଞ୍ଜେଇ ଖାଉଥିଲେ। ମୁଁ କହିଲି, ଗଞ୍ଜେଇ କାହିଁ ଖାଉଛ ତୁମେ ଏତେ, ଟିକେ କଣ୍ଟ୍ରୋଲ କର। ସେ କଣ୍ଟ୍ରୋଲ କଲେ ନା, ରାଗିକି ଦିନେ ବାଡ଼େଇଲେ ବଜାର ଉପରେ। ମୁଁ ସେ ଘରେ ରାଗିକିରି ଛାଡ଼ି ଛୁଡ଼ି ପଳେଇଗଲି। ଏଠି ମୁଁ ଗଲି ଅପା ଘରକୁ। ଅପା ଘରେ 100 ଟଙ୍କା ନେଇକିରି ରାତିରେ ମୁଁ ଟେକର ବସି ଭଦ୍ରକ ଓହ୍ଲେଇଲି ରେଲୱେ ଷ୍ଟେସନରେ।
ୟାରି ଭିତରେ ରଘୁଆକୁ ହୋଇସାରିଲାଣି 46 ବର୍ଷ। ପିଲାବେଳର ସେ ରଘୁଆ ତରୁଣ ବୟସ ଅତିକ୍ରମ କରିସାରିଲେଣି। ଆଜି ଯାଏଁ ବାହା ହୋଇନାହାନ୍ତି। ହେଲେ ଯେଉଁମାନେ ବେଶୀ ବେଶୀ ମନେ ପଡ଼ୁଥିଲେ, ସେମାନେ ଆଜି ଆଉ ନାହାନ୍ତି। ଏତେ ବର୍ଷ ପରେ ଗାଁକୁ ଫେରିଲା ବେଳକୁ ବାପା ମା ଆରପାରିକୁ ଚାଲିଗଲେଣି। ରଘୁଆ ପ୍ରଧାନ ଏବେ ଦାଣ୍ଡ ପିଣ୍ଡାରେ ବସି ହଜିଯାଇଥିବା ଅତୀତକୁ ମନେ ପକାଉଛନ୍ତି।
2 ବର୍ଷ ବଗିଚାରେ କାମ କଲି। ତାଙ୍କର ଗାଡ଼ି ଥିଲେ, ସେ ଗାଡ଼ି ଲାଇନ୍ରେ ମୁଁ ହେଲ୍ପର କଲି 5 ବର୍ଷ। 5 ବର୍ଷ ପରେ ପରେ ମୋର ଗୋଟେ ଗୁରୁ ଥିଲା, ସେ ଗାଡ଼ି ଶିଖେଇ ଦେଲେ। ଗାଡ଼ି ଶିଖେଇକିରି ମୁଁ ତାକୁ ଚଲେଇଲି। ଯେବେ ମୋର ନିଶ ଦାଢ଼ି ଆସିଗଲା, 18-19 ବର୍ଷ ହେଲା, ପଇସା କମେଇ ଲାଗିଲି। ସେ ଗୋଟେ ତାନ୍ତ୍ରିକ ଥିଲା, ସେ ଗୁଣିଆ କରିଦେଲା, ମାଇଣ୍ଡଟା ମୋର ଆଉଟ୍ ସାଇଡ଼୍ କରିଦେଲା। ସେଇଠି ରହିଲି ତ ରହିଲି, ଘର ଇଚ୍ଛା ମନରେ ପଡ଼ୁନଥିଲା। ଯେବେ ପଡ଼ୁଥିଲା, ବାଡ଼ଉଥିଲା ଆଉ ବାଡ଼େଇକି ନଦୀ କିନାରେ ପକେଇଦେଲା। ନଙ୍ଗା ବାବା ନେଉଥିଲେ, ସିଏ ଧରିକି ମଠରେ ଆଣିଲେ। 4 ବର୍ଷ ରଖିଲେ, 5 ବର୍ଷ ମାଇଣ୍ଡଟା ସହି କରିକି ମୋତେ ଗଳାରେ ଗୋଟେ ତାବିଜ ଦେଲା, ଗୋଟେ ବଳା ଦେଲା।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଜୟନଗର ଗାଁର ରଘୁଆ ପ୍ରଧାନ। 32 ବର୍ଷର ଇତସ୍ତତଃ ଜୀବନ ଭିତରେ ରଘୁଆ ପ୍ରଧାନରୁ ସେ ହୋଇଯାଇଥିଲେ ରଘୁ ସିଂ। ତାଙ୍କ କହିବା କଥା, ଗୁଣି ଗାରେଡ଼ି ତାନ୍ତ୍ରିକ ବିଦ୍ୟା ଶିଖିଥିବା ଜଣେ ଲୋକ ମଧ୍ୟପ୍ରଦେଶରେ ଦୀର୍ଘ ଦିନ ତାଙ୍କୁ ରଖିଦେଇଥିଲା। ଦୀର୍ଘ ବର୍ଷ କାମ କରିବା ପରେ ଯେତେ ଚେଷ୍ଟା କଲେ ବି ସେ ଘରକୁ ଫେରିପାରୁନଥିଲେ। ସେଠୁ କେମିତି ଜଣେ ନାଗା ବାବା ତାଙ୍କୁ ଉଦ୍ଧାର କଲେ, ଶୁଣନ୍ତୁ।
ମୋତେ କିଛି ହୋସ୍ ନଥିଲା। 4-5 ଦିନ ପରେ ମୋର ହୋସ୍ ଆସିଲା। ତା ଭିତରେ ହସ୍ପତାଲ ଅଛି ନାଗା ବାବାରେ, ସୁନସାନ ଘାଟରେ ମୋତେ ରଖିଲା, ଭଲରେ ସେବା କଲା। ଗୋଟେ ହପ୍ତା ପରେ ମୋର ହୋସ୍ ଆସିଲା। ସେ ଗୋଡ଼ରେ କଡ଼ି ଲଗେଇକି ରଖିଲେ। ଯେବେ ମୋର ହୋସ୍ ଆସିଲା, ଟିକେ ଟିକେ ଔଷଧ ଦେଲା, ବାଟି ଜଡ଼ିବୁଟି, ସେଇଟା ମୁଁ ପିଇଲି। କିଛି ମୁଁ କାମ କରିବିନି, ଖାଲି 2ଟା 3ଟା ଗାଈ ତାଙ୍କର ଥିଲେ, ସେ ଗାଈଟା ରଖିବି, ଯିବି ଆସିବି। ସେ ମୋ ସାଙ୍ଗରେ 2ଟା 3ଟା ତାଙ୍କର ଚେଲା ଯାଇଥିଲେ। ହଁ, ସେ ଗୁଣ୍ଡା ଥିଲା, ଆଉ ତାନ୍ତ୍ରିକ ଗୁଣ୍ଡା ଥିଲା।
ବାପାଙ୍କ ମାଡ଼ରେ ମନ ଦୁଃଖ କରି ଘରୁ ପଳାଇଥିବା ରଘୁଆ ହାତରେ ପିଲାବେଳୁ ମା ଚିତା କୁଟାଇ ଦେଇଥିଲା। ଦୁଇ ହାତରେ ପାନପତ୍ର କରିଦେଇଥିଲା। ବାପା ମା ସିନା କେହି ଆଉ ନାହାନ୍ତି, ହେଲେ ମା କୁଟେଇ ଦେଇଥିବା ଏ ପାନପତ୍ର ଆଜି ତାଙ୍କୁ ନିଜ ଲୋକଙ୍କ ପାଖରେ ପରିଚୟ ପ୍ରଦାନ କରିଛି। ରଘୁଆ ପ୍ରଧାନ ଗାଁକୁ ଫେରିଛି ବୋଲି ଲୋକେ ଆସି ଦେଖୁଛନ୍ତି। ପିଲାଦିନର ସାଙ୍ଗସାଥି ବି ରଘୁଆକୁ ଚିହ୍ନୁଛନ୍ତି।
1990 ମସିହାରେ ଯାଇଛି, 2022 ମସିହାରେ ଆସି ଫେରିଛି। ଆମେ ଆଉ ଦେଖିନୁ। ମୋତେ ଜଣେ ଆସି, ମୁଁ ଶୋଇଥିଲି, ମୋତେ ଆସି ଜଣେ ଗୋଟେ ପିଲା କହିଲା, ତୋର ଭାଇ ଆଇଛି, ଦେଖିବା। ସେଇଠୁ ମୁଁ ଆସି ଦେଖିଲି, ବଡ଼ ବଡ଼ ଦାଢ଼ି ଅଛି। ଆଉ ମୁଁ ଆଉ ଦେଖିପାରିନି। ଆଉ ମୁଁ ସେଇଠୁ, ସିଏ ତାର ଗୁଲି ଖେଳେ, ଗୋଟି ଖେଳେ। ମୁଁ ତାକୁ ଗୋଟି ଦେନି, ତୁ ଖେଳିକି ଦେଖ ନା ଆଗେ, ତ ହାତର ଇଏଟା ଦେଖ। ମୁଁ ଦେଖିବି ହାତର ଚିତାଟା। ମୋ କେଲୁଣି ଆମ ଗାଁକୁ ଆସେ, ଆମ ବୋଉ ଫୁଟେଇ ଦେଇଥିଲା ତାର ସେଇ ଚିହ୍ନଟା ଦେଖି ଆମେ ଅନୁମାନ, ଆମେ ତାକୁ ଆମ ଭାଇ ପୁଣି ଆମେ ଗ୍ରହଣ କରିନୁ। ଯେହେତୁ ଯିଏକି ଏତେ ବର୍ଷ ପରେ ଆମ ଭାଇ ଆଇଛି, ଆମେ ଦେଖି ଏତିକି ଖୁସି ଅଛୁ। ଭାଇ, ଆମ ଭାଇକି ଆମେ ଆଉ ଛାଡ଼ିବୁନି।
ରାଗିକି ତ ଯାଇଥିଲେ, ଆମେ ଯେତେ ଖୋଜିଲୁ ପାଇଲୁନି। ତାପରେ 32 ବର୍ଷ ପରେ ଘରକୁ ଆସିଲା, ଚିହ୍ନା ଦେଲା, ଆମେ ଚିହ୍ନି ପାଇଲୁନି। ମା ଚିତା କୁଟେଇଥିଲା, ଚିତାରୁ ହିଁ ପରିଚୟ ଜାଣିଲୁ। ଭାଇ ଭଉଣୀ ରହିଲୁ ଘରେ। ଆଉ କାହାକୁ ବି ଶୁଦ୍ଧ ହେଇପାରିଲେନି, କାହାକୁ ବି ଦେଖି ନାହାନ୍ତି। ବାପା ମଲେ, ଜେଜେମା ମଲେ, ତାପରେ ବାପା ମଲେ, ବୋଉ ମଲେ, ତାପରେ ଗୋଟେ ଭାଉଜ ଆମର, ସିଏ ବି ମଲେ। ସେ କାହାକୁ ଦେଖିନାହାନ୍ତି।
ଆଉ ଆମେ ଭଲରେ ଅଛୁ। ଭାଇଟାକୁ ଯେତେବେଳେ ଆଉ ପାଇନୁ 32 ବର୍ଷ ହେଲା, ଆଉ କଣ କହିବୁ?
କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ସେଣିକି ଯାଇ। ଜୀବନଟା ଗୋଟେ ନାଟକ, ଦୁନିଆଟା ଗୋଟେ ରଙ୍ଗମଞ୍ଚ, ଆଉ ଏଠି ସମସ୍ତେ ଜଣେ ଜଣେ ଅଭିନେତା। 32 ବର୍ଷ ପରେ ରଘୁଆ ପ୍ରଧାନ ଗାଁକୁ ଫେରିବା ଘଟଣା ଗୋଟେ ଯାତ୍ରା କାହାଣୀଠାରୁ ବି କିଛି କମ୍ ନୁହେଁ। ସମସ୍ତେ କହୁଛନ୍ତି, ଗାଁକୁ ଫେରିଛି ରଘୁଆ ପ୍ରଧାନ। ଏବେ ଭାଇ ଭଉଣୀଙ୍କୁ ପାଖରେ ପାଇ ରଘୁଆ ନିଜର ଅତୀତ ଜୀବନକୁ ଭୁଲି ଅବଶିଷ୍ଟ ଜୀବନ ଗାଁରେ କାଟିବାକୁ ଚାହୁଁଛନ୍ତି। ତେଣିକି ଭଗବାନ ଯୁଆଡ଼େ ନେବେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।